ଆଲୋକର ପର୍ବ ଦୀପାବଳି ଏବଂ ଦୀପାବଳିର ମୁଖ୍ୟ ହେଉଛି ବାଣ। ତେବେ ଯଦି ସତର୍କତା ଅବଲମ୍ବନ କରିବା, ବାଣ ଠିକ୍ସେ ଫୁଟେଇ ପାରିବା, ଉତ୍ସବ ମନେଇ ପାରିବା ଏବଂ ଯଦି ସତର୍କତା ଅବଲମ୍ବନ ନ କରିବା ତେବେ ନିହାତି ଭାବେ ଦୁର୍ଘଟଣା ଘଟିବାର ମଧ୍ୟ ସୁଯୋଗ ଥାଏ। ତେବେ ଇଏ ହେଉଛି ଢେଙ୍କାନାଳର ପଲ୍ଲୀଶ୍ରୀ ମେଳା ପଡ଼ିଆ, ମହିଷାପାଟ ସ୍ଥିତ ପଲ୍ଲୀଶ୍ରୀ ମେଳା ପଡ଼ିଆ, ଯେଉଁଠାରେ ଢେଙ୍କାନାଳ ସହରର ସବୁ ବାଣ ଦୋକାନୀ ଏକତ୍ରିତ ବସିଛନ୍ତି। କାରଣ ସୁରକ୍ଷା ଦୃଷ୍ଟିରୁ ଯଦି କହିବା, ଖୋଲା ପଡ଼ିଆରେ ଯାହା ନିୟମ ଅଛି ସେହି ଅନୁସାରେ ପାଳନ କରାଯାଉଛି ଏବଂ ଫାୟାର ବ୍ରିଗେଡ଼ ତରଫରୁ ମଧ୍ୟ ଗାଡ଼ି ରଖାଯାଇଛି। ପ୍ରତ୍ୟେକ ଦୋକାନ ସମ୍ମୁଖରେ ପାଣି ରଖିବାର ବ୍ୟବସ୍ଥା କରାଯାଇଛି। ଏବଂ ବାଣ ଯଦି ଏଇ ବର୍ଷର ଚିନ୍ତା କରିବା, ନିଶ୍ଚିତ ଭାବେ କଥା ହେବା ଯେଉଁମାନେ ଅଛନ୍ତି ବାଣ କିଣିବାକୁ ଆସିଛନ୍ତି। ଏ ବର୍ଷ କ'ଣ ସବୁ ମୁଖ୍ୟ ବାଣ କ'ଣ ଦେଖିଲେଣି ସବୁ ବାଣ?
ସବୁ ସର୍ଟ ଦେଖୁଛୁ, ହ୍ୟାଣ୍ଡ ଦେଖୁଛୁ। ବର୍ଷା ତ ସବୁ ଫିକା ପକେଇଦେଲାଣି ଆଜିର ଦୀପାବଳି କି।
ଆଚ୍ଛା,
ଆଉ କ'ଣ ବାଣ ଆଜି ମନ ଭାଙ୍ଗିଗଲାଣି ଆଉ।
ମାନେ ବର୍ଷା ଯୋଗୁଁ ତ ନିହାତି ଫିକା ପଡ଼ୁଛି, ତଥାପି ନୂଆ ବାଣ କ'ଣ ଆସିଛି ଗଲା ବର୍ଷ ଏ ବର୍ଷ ଭିତରେ?
ଆମର ତ ସେଇ ଫଟକା, ବଉଁ ଆଉ ହ୍ୟାଣ୍ଡ ସର୍ଟ, ଏଇ ସର୍ଟ ସବୁ ଏଇରା ଆମେ ନୀତିଦିନିଆ କିଣୁଛୁ ପ୍ରତିବର୍ଷ। ଆଉ।
ନିହାତି ଭାବେ ଯଦି ଦେଖିବା ସେଇ ଯାହା ପ୍ରତିବର୍ଷ ବାଣ ଆସେ ଏ ବର୍ଷ ମଧ୍ୟ ସମାନ ବାଣ ଅଛି। ଏବଂ ମୁଁ ଦେଖେଇବି ଗୋଟେ ବାଣ ଦୋକାନର ଦୃଶ୍ୟ, ଯେଉଁଠାରେ ବିଭିନ୍ନ ପ୍ରକାର ବାଣ ଅଛି। ଆପଣ ଯଦି କରିବେ କାଗଜ ବମ୍ ଅଛି, ବମ୍ ଅଛି ଏବଂ ବିଭିନ୍ନ ପ୍ରକାର ବାଣ ଯାହା ଅଛି। ନୂଆ ବାଣ କ'ଣ ଆସିଛି ଆମେ ନିଶ୍ଚିତ ଭାବେ କଥା ହେବା। ବାଣ ଏ ବର୍ଷ ନୂଆ ବାଣ କ'ଣ ଆସିଛି, ନୂଆ ଭେରାଇଟିର ବାଣ କ'ଣ ଅଛି ଏ ବର୍ଷ ମ୍ୟାଡ଼ାମ୍ କହିବେ। ଠିକ୍ ଅଛି, ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେବା। ମ୍ୟାଡ଼ାମ୍, ଏ ବର୍ଷ ନୂଆ ବାଣ କ'ଣ ଆସିଛି ଗଲା ବର୍ଷ ଅପେକ୍ଷା?
ନୂଆ ବାଣ ଏଇଟା ଆମର ଆସିଛି। ଏଇ ବାଣଟା ସିଗାରେଟ୍ ଛୁଆଙ୍କର, ଏଇଟା ନୂଆ ଆସିଛି ଗୋଟେ। ଆଉ ଏଇଟା ଆମର ଗୋଟେ ଆସିଛି ରସୁଣ ବାଣ ବୋଲିକି ଏଇଟା। ହଁ,
ରସୁଣ ବାଣ ଏବଂ
ପିଆଜ ବାଣ ଗୋଟେ ରହୁଛି ଏଇଟା ସିଗାରେଟ୍ ବାଣ ରହୁଛି। ଆଉ
ଆଚ୍ଛା, ଏଥର ଗଲା ଥର ଆମେ ରସୁଣ ବାଣ ଶୁଣିଥିଲେ, ଏଥର ଗୋଟେ ପିଆଜ ବାଣ ଆସିଲାଣି ନୂଆ, ଅର୍ଥାତ୍ ଛୋଟ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ। ଏବଂ ଇଏ ଗୋଟେ ବାଣ ଅଛି ଯାହା ଛୋଟ ପିଲାଙ୍କ ପାଇଁ ଆପଣ କିଣିପାରିବେ। ଏବଂ ସାଉଣ୍ଡ ବାଣ ଭିତରେ କ'ଣ ଦେଖିବା, ଯେଉଁଟା ବଡ଼ ପିଲା ଯେଉଁମାନେ ଅଧିକା ସାଉଣ୍ଡ ହେଉଛି, ଫଟୋ ଯେମିତି ବମ୍ ଭଳିଆ କ'ଣ ବାଣ ଅଛି ସବୁ?
ବମ୍ ବାଣ ତ ଏମିତିରେ ରହୁଛି, କାଗଜ ବମ୍ଟା ଆକ୍ଚୁଆଲି ଭଲ ରହୁଛି। ଏଇଟା ରହୁଛି ସ୍ପେଶିଆଲ ବାଣ, ଏଇଟା ରହୁଛି ଚକ୍ରିର ସ୍ପେଶିଆଲ ବାଣଟା ଭଲ ରହୁଛି ଏଇଟା ଗୋଟେ।
ଚକ୍ରିର ସ୍ପେଶାଲ ବାଣ ଅଛି। ଆମେ ଆଉ କିଛି କଥା ହେବା, ଯେଉଁମାନେ ଅଛନ୍ତି ବିଭିନ୍ନ ବ୍ୟବସାୟ କରୁଛନ୍ତି ସେମାନଙ୍କ ସହିତ କଥା ହେବା। ଏବଂ ମୁଁ ଯଦି ଦେଖେଇବି ଇଏ ଆଉ ଗୋଟେ ଦୋକାନର ଦୃଶ୍ୟ, ଯେଉଁଠାରେ ବିଭିନ୍ନ ପ୍ରକାରର ବାଣ ଅଛି, ବମ୍। ଏ ବର୍ଷ ଯଦି ଦେଖିବା ଅଧିକା ବାଣ, ସବୁଠୁ ନୂଆ ବାଣ କ'ଣ ଆସିଛି?
ଏଠି ଆଜ୍ଞା ସବୁ ପ୍ରକାର ବାଣ ଅଛି। ନୂଆ ଭେରାଇଟିରେ ଆମେ କ'ଣ ରସୁଣ, କଞ୍ଚା ଲଙ୍କା, ଲେମ୍ବୁ, ପିଆଜ ସବୁ ପ୍ରକାର ବାଣ ଅଛି।
ମାନେ ପରିବା ନାଁରେ ବାଣ ସବୁ ବାହାରିଲାଣି।
ହଁ, ବାହାରିଲାଣି।
ଆଚ୍ଛା, ଛୋଟ ପିଲାଙ୍କ ପାଇଁ କ'ଣ ସ୍ପେଶାଲ?
ତେଣୁକରି ସବୁ ଭେରାଇଟି ଲୋକଙ୍କ ଆଗ୍ରହ ଏଇଟା। ଛୋଟ ପିଲା ଅଫୁଟା ବାଣ ଯେତେ ସବୁ, ଯେତେ ପ୍ରକାର ଝିରିଝିରି, ଚିରିଚିରି, ଆଉ ଅଲଗା ଚକ୍ରି, ହଗୁରି ବାଣ ଆଉ।
ଆଚ୍ଛା, ଯାହା ସୁରକ୍ଷା ଦୃଷ୍ଟିରୁ କେଉଁ ବାଣ ନ ବିକିବା ପାଇଁ କିଛି ଏମିତି ନିୟମ କରାଯାଇଛି ବା?
ନାଇଁ, ଫୁଟା ବାଣ ପାଇଁ ତ ନିୟମ ନାହିଁ। ଯେଉଁଟା ସବୁ ଆମର ସବୁଜ ବାଣ ଯେଉଁ କୁହାହେଉଛି, ସେଗୁଡ଼ା ପାଇଁ ନିୟମ ଅଛି।
ଆଚ୍ଛା, ତ ଯାହା ଶୁଣୁଥିଲେ ଏ ବର୍ଷ ନୂଆ ବାଣ ବୋଲି ଯାହା ଆମେ ରସୁଣ ବାଣ ପୂର୍ବରୁ ଶୁଣୁଥିଲେ, ଏଥର ପିଆଜ, କଞ୍ଚା ଲଙ୍କା, ପିଆଜ ଏଇଭଳି ବାଣ ବାହାରିଲାଣି। ଏବଂ ଏ ବାଣକୁ ନେଇ ବିଭିନ୍ନ ଯେଉଁମାନେ ଅଛନ୍ତି ବ୍ୟବସାୟୀ ସେମାନେ ବେପାର କରୁଛନ୍ତି। ଏବଂ ଆମେ କଥା ହେବା କିଛି ଯେଉଁମାନେ କିଣିବା ପାଇଁ ବାଣ ଆସୁଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ବାଣ କିଣିଲେଣି ଆପଣ?
ଆଜ୍ଞା।
ଗତ ବର୍ଷ ଏ ବର୍ଷ ବାଣ ରେଟ୍ ଭିତରେ କ'ଣ ଫରକ ଅଛି?
ବହୁତ ଫରକ ଅଛି, ବହୁତ ବଢ଼ିଯାଇଛି।
ବହୁତ ବଢ଼ିଯାଇଛି।
ଆଜ୍ଞା।
କାରଣ କ'ଣ ଭାବୁଛନ୍ତି?
କାରଣ ହୁଏତ ରେଷ୍ଟ୍ରିକ୍ସନ୍, ଗଭର୍ଣ୍ଣମେଣ୍ଟର କିଛି ରେଷ୍ଟ୍ରିକ୍ସନ୍ ଥିବ, ଯେଉଁଟାକି ସେମାନେ ସପ୍ଲାଏ ଆସିପାରୁନଥିବ ବାହାରୁ, ଏସବୁ ହେଇଥାଇପାରେ।
ଆଚ୍ଛା, ଆଉ ଗୋଟେ ଜିନିଷ, ଯେଉଁ ବାଣ ଦୋକାନ ସବୁ ବିକୁଛନ୍ତି, ଏ ପରିବେଶକୁ ପ୍ରଦୂଷଣ ନହେଲା ଭଳିଆ ବାଣ କିଛି ପାଇଲେଣି ଆପଣ?
ସବୁ ବାଣ ତ ସାର୍ ପ୍ରଦୂଷଣ ହିଁ ହେବ, ନହେଲା ଭଳିଆ ଜିନିଷ ସେମିତି କିଛି ନାହିଁ।
ଆଚ୍ଛା, ତା ପାଇଁ କ'ଣ କିଛି ସତର୍କତା ସୂଚନା?
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ସତର୍କତା ସୂଚନା ସବୁ ଜାରି କରାହେଇଛି। ସେ ନେଇକି ନିୟମ ଅନୁସାରେ ଆମେ ଯଦି ଚଳିବା, ଆମେ ସୁରକ୍ଷିତ ରହିବା, ନଚେତ ଆମ ପାଇଁ ପ୍ରୋବ୍ଲେମ୍ ହେଇପାରେ।
ନିହାତି ଭାବେ ଯାହା ମୁଁ ପୂର୍ବରୁ କହୁଥିଲି, ଯାହା ଗାଇଡ଼ଲାଇନ୍ ଅଛି ଗାଇଡ଼ଲାଇନ୍ ଅନୁସାରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଗାଇଡ଼ଲାଇନ୍ ଅନୁସାରେ ହିଁ ଆମକୁ ସବୁକିଛି କରିବାକୁ ପଡ଼ିବ। ଆମ ସହିତ ଆଉ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ କଥା ହେବା। ନୂଆ ଭେରାଇଟି ବାଣ କ'ଣ ଆସିଛି ଏଥର?
ଆଜ୍ଞା, ନୂଆ ଭେରାଇଟି ବହୁତ ଆସିଛି। ପ୍ରଥମେ ଦୀପାବଳିର ଶୁଭକାମନା ଜଣାଇବି ସମସ୍ତଙ୍କୁ, ସମସ୍ତଙ୍କର ଜୀବନ ଶୁଭମୟ ହଉ। ଆଉ ଏପାଳି ବହୁତ ଭେରାଇଟି ବାଣ ଆମର ଆସିଛି, ମାନେ ବେଶୀ ଇଏ ନାହିଁ ଯେ ଫୁଟିବନି ବେଶୀ, ବହୁତ ଭଲ ଭଲ ବାଣ ଆସିଛି।
ଛୁଆଙ୍କ ପାଇଁ କ'ଣ ନୂଆ ବାଣ?
ଛୁଆଙ୍କ ପାଇଁ ଆସିଛି ପପ୍ ଅଛି, ସିଗାରେଟ୍ ବାଣ ଗୋଟେ ଆସିଛି, ଆଉ ସାପ ଅଛି, ବହୁତ ଭେରାଇଟି ଏପାଳି ନୂଆ ନୂଆ।
ଆଚ୍ଛା, ଏଇଠି ଯେଉଁ ପଲ୍ଲୀଶ୍ରୀ ମେଳାରେ ଯେଉଁ ପଡ଼ିଛି ବାଣ ବର୍ତ୍ତମାନ ଷ୍ଟଲ୍, ଢେଙ୍କାନାଳ ସହର ସମସ୍ତେ ଏକାଠି, ଫାୟାର ସେଫ୍ଟି ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଫାୟାର ସେଫ୍ଟି ଭଲ ଅଛି, ସେମାନେ ଅଛନ୍ତି, ଏଇଟା ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଆଉ କାଲି ବର୍ଷା ହେଇଥିଲା, ଆମେ ଟିକେ ବେପାରୀମାନେ ଟିକେ ଦୁଃଖିତ ଥିଲୁ। ଆଜି ପାଗ କାଁଳ କରିଛି, ସେଇଥିପାଇଁ ଭଗବାନଙ୍କୁ ଆଶା କରୁଛନ୍ତି ସମସ୍ତ ବେପାର ଭଲ ହେଇଯାଉ ଟିକେ।
ନିହାତି ଭାବେ ଯଦି ଦେଖିବା, ବର୍ଷା ସକାଳୁ ଯଦିଓ ପାଗ ଭଲ ଥିଲା, ବର୍ତ୍ତମାନ ପାଗରେ ସାମାନ୍ୟ ପରିବର୍ତ୍ତନ ହେଇଛି, ପାଗ ବର୍ଷା ହେଇଛି। ବର୍ଷା ଯୋଗୁଁ ଟିକେ ବେପାର ମାନ୍ଦା ହେବାର ଯାହା ସୂଚନା ଦେଉଥିଲେ ବ୍ୟବସାୟୀ। ତେବେ ନିହାତି ଭାବେ ଆମେ କଥା ହେବା, ସୁରକ୍ଷା କିଭଳି ଭାବେ ରଖିଛି ଏବଂ ଫାୟାର ବ୍ରିଗେଡ଼ ତରଫରୁ କ'ଣ କ'ଣ ସବୁ ସୁରକ୍ଷା କରାଯାଇଛି।
ଢେଙ୍କାନାଳ ବଜାରରେ ତ ବାଣ ପ୍ରାୟତଃ ବିକ୍ରି ହେଉନାହିଁ ଏବଂ ମହିଷାପାଟରେ ଯେଉଁ ଜାଗାରେ ସ୍ଥିରୀକୃତ ହେଇଛି, ମହିଷାପାଟରେ ଫିଲ୍ଡରେ ପାଖାପାଖି 30ରୁ 32 ଗୋଟି କାଉଣ୍ଟରରେ ବାଣ ବିକ୍ରି କରାଯାଉଛି ଏବଂ ସେଇ ଫିଲ୍ଡରେ ଅଗ୍ନିଶମ ବିଭାଗ ତରଫରୁ ଗୋଟେ ଆଡ଼ଭାନ୍ସ ୱାଟର ଟେଣ୍ଡର ୱିଥ୍ 6 ଜଣ କର୍ମଚାରୀ ମୁତୟନ ଅଛନ୍ତି ଏବଂ ସବୁ କାଉଣ୍ଟରରେ କୁହାଯାଇଛି ବାଲି ଏବଂ ଫାୟାର ଏକ୍ସଟିଂଗୁଇସର ରଖିବେ, କିଛି ଅସୁବିଧା ହେଲେ ତୁରନ୍ତ 112କୁ ଫୋନରେ ଫୋନ୍ କରିବେ ଏବଂ ଆମର ଯେଉଁ କର୍ମଚାରୀମାନେ ମୁତୟନ ସେଠି ଅଛନ୍ତି, ସେମାନେ ତୁରନ୍ତ କିପରି ଭାବରେ ଯଦି କିଛି ଅଘଟଣ ଘଟୁଛି, ତୁରନ୍ତ ଭାବରେ ପ୍ରମ୍ପଟଲି ତାକୁ କେମିତି ଆଟେଣ୍ଡ କରିବେ ଏବଂ ସେବା ବହୁତ ଶୀଘ୍ର ମାନେ ଦିଆଯିବ।
ଆପଣ ଶୁଣୁଥିଲେ କିଭଳି ଫାୟାର ସେଫ୍ଟି ପାଇଁ ସହରର ବିଭିନ୍ନ ସ୍ଥାନରେ କିଭଳି ଆୟୋଜନ କରାଯାଇଛି, ତା ବିଷୟରେ ସବିଶେଷ ସୂଚନା ଦେଉଥିଲେ ଜିଲ୍ଲା ଅଗ୍ନିଶମ ଅଧିକାରୀ। ଏବଂ 7ଟାରୁ 9ଟା ପର୍ଯ୍ୟନ୍ତ 2 ଘଣ୍ଟା ପାଇଁ ଯାହା ବାଣ ଫୁଟାଇବାର ସମୟ ଧାର୍ଯ୍ୟ କରାଯାଇଛି, ତାପରେ ଯେଉଁମାନେ ଫୁଟାଇବେ ସେମାନଙ୍କ ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଅଧିକ ଶବ୍ଦ କରୁଥିବା ବାଣକୁ ଯଦି ଫୁଟାଇବେ ତା ପାଇଁ ମଧ୍ୟ ବିଭିନ୍ନ କଟକଣା ଜାରି କରାଯାଇଛି। ଏବଂ ସମସ୍ତେ କିଭଳି ସତର୍କତା ସହିତ ଉତ୍ସବ ମନାଇବେ, ସତର୍କତା ସହିତ ବାଣ ଫୁଟାଇବେ ଏବଂ ସୁରକ୍ଷିତ ଭାବେ ବାଣ ଫୁଟାଇ ଦୀପାବଳିକୁ ପାଳନ କରିବେ, ତା ଉପରେ ଧ୍ୟାନ ଦେବାର ଆବଶ୍ୟକ ରହିଛି। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ରିପୋର୍ଟର୍ସ ଟୁଡେ।